ହଉ, ଏଇ ଯେ ଗରମ ହଉଛି, ମୁଁ ଟମାଟୋ ଦୋକାନ କୋଉଠି ଖୋଜିବି? ହଁ, ଏଇଠି ଗୋଟେ ଟମାଟୋ ଦୋକାନ ନା କ'ଣ? ଯାଇକି ଦେଖେ ଟମାଟୋ କେଜି କେତେ ଏବେ ଅଛି। ଆରେ ମାଉସୀ, ମତେ ଛୁଆ ନାହିଁ, ମୋ ମାଲିକ ଦୋକାନରେ ନାହାନ୍ତି। ଏ ମାଲିକ, ମାଲିକ, ବଡ ଲୋକିଆ ମାଉସୀ ଜଣେ ଆସିଛନ୍ତି, ଜଲ୍ଦି ଆସେ। ମଲା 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 ମଲା, ଟମାଟୋ କ'ଣ କଥା କହିଲାନି? ଆଲେ ଟମାଟୋ, ଏତେ ଯୋଉ ଖରା ହଉଛି, ମୁଁ କେତେ ସମୟ ଠିଆ ହେବି ବା? ମତେ ଲାଗୁଛି ମୋ ମାଲିକ ମତେ ଝାଡା ଯାଇଛି, ସେଇଥିଲାଗି ମୋ କଥା ଶୁଣୁନାହିଁ। ତମେ କେତେ ନେବ ଟମାଟୋ ମତେ କୁହ। କେତେ ନେବି? ମଲା, ଯୋଉ ରେଟ୍ ଏବେ ମୁଁ କେଜିଏ ନେଇପାରିବି? ଶୁଣୁ, ମତେ 250 ମାପିକି ଦେ। କ'ଣ 250? ମୁଁ ଭାବିଲି, ଛାଡ଼ ଛାଡ଼ ଛାଡ଼। ଆଉ ତାହେଲେ ତମେ ବି ସେଇ ମିଡିଲ କ୍ଲାସ ଫ୍ୟାମିଲିରୁ ଆସୁଛ। କ'ଣ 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 କ'ଣ? ନାଇଁ ନାଇଁ, ତୁ ମତେ କ'ଣ କହିଲୁ? ମିଡିଲ କ୍ଲାସ ଫ୍ୟାମିଲି ମୋ? ଆଲୋ ଟମାଟୋ, ତୋର ତ ଭାରି ମୁହଁ ଲୋ। କ'ଣ ସତ କଥା କହିଲାକୁ ବାଧୁଛି? ସମସ୍ତେ ଆସିକି ମତେ ଖାଲି ଛୁଇଁ ଛାଇଁକି ପଳଉଛନ୍ତି, ହେଲେ କେହି ନବାର ନାଁ ଗନ୍ଧ ଧରୁନାହାନ୍ତି। ତମେ ଆସିକି କହୁଛ କ'ଣ 200 ଗ୍ରାମ, 250 ଗ୍ରାମ? ମୁଁ ଯିବି ନାହିଁ। କ'ଣ କହୁଛି ତୁ? 250 ଗ୍ରାମରେ ଆସିବୁନି ମୋ ସାଙ୍ଗରେ? ମଲା, ତୋର ତ ଭାରି ଖାତିରି ହେଇଗଲାଣି। ଆଲୋ ଟମାଟୋ, ଦେଖୁଛୁ ମୋ ପାଖରେ କ'ଣ ଅଛି? ଏଇଥିରେ ଚର ଚର କରି କାଟିଦେବି ଯେ ଡାଇରେକ୍ଟ ଯାଇକି ମୋ ରୋଷେଇ ଘରେ କଡ଼େଇରେ ଯାଇକି ପଡ଼ିବୁ। କଣ ଛୁରୀ? ଇଲେ ବାପା ମା, ମତେ ଲାଗୁଛି ସତରେ ମତେ ଏଇଠି କାଟିକି ପକେଇଦବ। ନାଇଁ ନାଇଁ ମାଉସୀ, ରୁହ ରୁହ, ମୁଁ ତମ ସାଙ୍ଗରେ 250 ଗ୍ରାମ କ'ଣ, 50 ଗ୍ରାମରେ ବି ଯିବି, ଚାଲ। ଏବେ ବୁଦ୍ଧି ପଶିଲା ତୋର? ଆଉ ଦିନ କେଇଟା ତ ବାସିରେ କେହି ପଚାରିବେନି। କେଜି ଟଙ୍କାଟେ କି 5 ଟଙ୍କାରେ ଯିବୁ ତୁ? ବଳଦ ଷଣ୍ଢ ତୋତେ ଗୋଟେଇ ଛୋଟେଇ ଖାଇବେ। ଜଲ୍ଦି ଚାଲେ। କହିଲା କାନା ମୁଁ 250 ଗ୍ରାମରେ ଯିବି ନାହିଁ, ଛୁଇଁ ଛାଇଁକି ପଳଉଛନ୍ତି ତତେ। ଚାଲେ ମୋ ରୋଷେଇ ଘରକୁ।